ନବରାତ୍ରୀର ପ୍ରଥମ ଦିନ ଆଉ ଏହି ଅବସରରେ ଆଗାମୀ ଆକ୍ସନ ଫିଲ୍ମ ସିଂଘମ ଏଗେନ୍ର ଦେଖିବାକୁ ମିଳିଛି ପ୍ରଥମ ପୋଷ୍ଟର। ଏହି ପୋଷ୍ଟରଟି ଟିକେ ଅଲଗା ଆଉ ଟିକେ ନୂଆ ଅନ୍ଦାଜରେ ରିଲିଜ ହୋଇଛି, କାହିଁକି ନା ଏଥିରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କର ପ୍ରଥମ ଲୁକ୍ ଦେଖିବାକୁ ମିଳିଛି। ନିର୍ଦ୍ଦେଶକ ରୋହିତ ସେଠୀ ଇନଷ୍ଟାଗ୍ରାମରେ ଦୁଇଟି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେହି କ୍ୟାପସନ ଲେଖିଛନ୍ତି, "नारी शक्ति का भी रूप है और दुर्गा का भी। Meet the most brutal and violent officer of our cop university, my Lady Singham." Deepika Padukone ପୋଷ୍ଟରରେ ଦୀପିକା ପ୍ରଥମ ଥର ପାଇଁ ପୋଲିସ ୟୁନିଫର୍ମ ପିନ୍ଧିଛନ୍ତି। ସେ ଏକ ଜଳୁଥିବା ଗାଡ଼ି ସାମ୍ନାରେ ବସିବାର ନଜର ଆସିଛନ୍ତି ଏବଂ ତାଙ୍କ ସହ ଜଣେ ବ୍ୟକ୍ତିର ପାଟିରେ ବନ୍ଧୁକ ରଖୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଦ୍ୱିତୀୟ ପୋଷ୍ଟରେ ଦୀପିକାଙ୍କ ହାତରେ ବନ୍ଧୁକ ଧରି ମୁହଁରେ ହସ ଫୁଟାଇଥିବାର ନଜର ଆସିଛି। ରୋହିତ ସେଠୀଙ୍କ ଏହି ନୂଆ ଫିଲ୍ମରେ ଦୀପିକା ଜଣେ ପୋଲିସ ଅଫିସର ଶକ୍ତି ସେଠୀଙ୍କ ଭୂମିକାରେ ନଜର ଆସିବେ। ରୋହିତ ପ୍ରଥମ ଲୁକ୍ ଛାଡ଼ିବାର କିଛି ସମୟ ପରେ ପ୍ରଶଂସକମାନେ ନିଜର ମତାମତ ଦେବା ଆରମ୍ଭ କରିଦେଇଛନ୍ତି ଏବଂ ଦୀପିକାଙ୍କର ଏହି ନୂଆ ଅନ୍ଦାଜର ଲୁକ୍ ଅନେକ ଦର୍ଶକଙ୍କୁ ପସନ୍ଦ ମଧ୍ୟ ଆସୁଛି। ଏହି ପୋଷ୍ଟ ଉପରେ ରଣବୀର ସିଂ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କ ମନ୍ତବ୍ୟରେ ଏହା ମଧ୍ୟ ଲେଖିଛନ୍ତି, "ରେ ଦେବା ରେ ଦେବା, ଆଲି ରେ ଆଲି।" ରୋହିତ ସେଠୀଙ୍କ ସିଂଘମ ଏଗେନ୍ରେ ମୁଖ୍ୟ ଭୂମିକାରେ ଅଜୟ ଦେବଗନ ଏବଂ କରୀନା କପୁର ଖାନ ମଧ୍ୟ ଅଭିନୟ କରୁଛନ୍ତି। ଆସନ୍ତା ବର୍ଷ ଅଗଷ୍ଟ 15ରେ ଏହା ମୁକ୍ତିଲାଭ କରିବାକୁ ଯାଉଛି।